ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ସୋହେଲାରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂ ସମେତ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରୁ 5ଟି ଖୋକା ଜବତ କରିବା ସହ ଘଟଣାରେ ସମ୍ପୃକ୍ତି ସନ୍ଦେହରେ 3 ଜଣଙ୍କୁ ଅଟକ ରଖିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ଆଶଙ୍କା ଥିବାରୁ ଗାଁରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ରାତିରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ଅନ୍ୟ 4 ଜଣ ସହଯୋଗୀଙ୍କ ସହ ଘରକୁ ଫେରୁଥିବା ବେଳେ 30ରୁ 40 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଗାଡ଼ି ଭଙ୍ଗାରୁଜା କରିବା ସହ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ସୋହେଲା ଅନ୍ତର୍ଭୁକ୍ତ ହୋଇନଥିଲେ ମଧ୍ୟ ମନ୍ତ୍ରୀଙ୍କ ଭାଇଙ୍କ ଉପରକୁ ହୋଇଥିବା ଆକ୍ରମଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ଦେଖାଯାଇଛି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଆକ୍ରମଣ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଆରୋପ ପ୍ରତ୍ୟାରୋପ, ଆକ୍ରମଣ ପଛରେ ବିଜେପିର ହାତ ଥିବା ବିଜେଡି ଅଭିଯୋଗ କରିଥିବା ବେଳେ ଏହାକୁ ଭିତ୍ତିହୀନ ବୋଲି କହିଛି ବିଜେପି। ବିଜେପୁର ଦଖଲ ପାଇଁ ବିଜେପି ଏପରି କରିଥିବା କହିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ବିଜେଡି ମୁଖପାତ୍ର ପ୍ରତାପ ଦେବ ଘଟଣା ପଛରେ ବିଜେପିର ହାତ ଥିବା ଅଭିଯୋଗ କରିଛନ୍ତି। ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି, ନିର୍ବାଚନକୁ ଜିତିବା ଲକ୍ଷ୍ୟରେ ବିଜେପି ଏଭଳି କରୁଛି। ବିଜେଡିର ଅଭିଯୋଗକୁ ବିଜେପିର ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ବିଜେଡିର ଖଣ୍ଡନ କରିବା ସହ ଏଥିରେ ବିଜେପିର କୌଣସି ପ୍ରକାର ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି। ସେହିପରି ପ୍ରମାଣ ନଥାଇ ବିଜେପି ଉପରେ ଅଙ୍ଗୁଠି ଉଠାଇବାକୁ ତୀବ୍ର ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ହାରିବା ଭୟରେ ବିଜେଡି ରାଜନୈତିକ ଚାଲ ଖେଳିଥିବା ଅଭିଯୋଗ କରିଛନ୍ତି ଜୁଏଲ। ଶ୍ରମମନ୍ତ୍ରୀଙ୍କ ଭାଇଙ୍କୁ ଆକ୍ରମଣ ଘଟଣାରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ବରଗଡ଼ରେ ପ୍ରେସମିଟ୍ କରି ଘଟଣା ପଛରେ ବିଜେପିର କୌଣସି ପ୍ରକାର ସମ୍ପୃକ୍ତିକୁ ଖଣ୍ଡନ କରାଯାଇଛି। ଆସନ୍ତାକାଲି ବିଜେପୁର ନିର୍ବାଚନ ଥିବାବେଳେ ତା ପୂର୍ବରୁ ବିଜେଡି ରାଜନୈତିକ ଚାଲ ଖେଳୁଥିବା ବିଜେପି ଅଭିଯୋଗ କରିଛି। ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପ୍ରଦୀପ ପୁରୋହିତ, ରବି ନାୟକ, ରାଧାରାଣୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତାକାଲି ବିଜେପୁର ଉପନିର୍ବାଚନ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି ପ୍ରଶାସନ। ଆସନ୍ତାକାଲି ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଭୋଟିଂ ପାଇଁ 3ଟି ବ୍ଲକ ବିଜେପୁର, ବରପାଲି ଓ ଗାଇସିଲାଟ ଓ 2ଟି ଏନ୍ଏସିର 2,21,184 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। 281ଟି କେନ୍ଦ୍ରରେ 14 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ନିର୍ବାଚନକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତି ପୋଲିଂ ପାର୍ଟିକୁ ଇଭିଏମ୍ ସହ ଭିଭିପାଟ୍ ମେସିନ୍ ଯୋଗାଇ ଦିଆଯାଇଛି। ସେକ୍ଟର ଅଫିସରମାନେ ମଧ୍ୟ ନିଜ ନିଜ ସେକ୍ଟରରେ ଥିବା ବୁଥଗୁଡ଼ିକର ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର ରଖାଯାଇଛି। ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ ବୁଥରେ ସିସିଟିଭି ଲଗାଯାଇଛି। ନିର୍ବାଚନ ମଣ୍ଡଳୀ ସୀମାକୁ ସିଲ୍ କରାଯାଇଥିବା ବେଳେ ସନ୍ଦିଗ୍ଧ ଗାଡ଼ି ଉପରେ ସତର୍କ ରଖି ନଜର ରଖାଯାଉଛି। ପୁରୀ ମାଲୁଦ ନବା ଗାଁ ଚିଙ୍ଗୁଡ଼ି ଯାଆଁଳା ଉତ୍ପାଦନ କେନ୍ଦ୍ରରୁ ଚୋରି। ଜେବିଏସ୍ ଆକ୍ୱାଟିକ୍ସରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଭୁଜାଲି ଓ ବନ୍ଧୁକ ଦେଖାଇ 50 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। 6 ଜଣ କର୍ମଚାରୀଙ୍କଠାରୁ ଦୁର୍ବୃତ୍ତ ଟଙ୍କା, ମୋବାଇଲ, ଚେନ୍, ମୁଦି ଲୁଟି ନେଇଥିବା ଅଭିଯୋଗ ହୋଇଛି। ପ୍ରମାଣ ନଷ୍ଟ ପାଇଁ ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତ। କୃଷ୍ଣପ୍ରସାଦ ପୋଲିସ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଆସିକାରେ ଥିବା ଚିନି କାରଖାନାରେ ଗଲା 3 ଦିନ ହେବ ବଏଲର ପାଇପ୍ ପରେ ଫାଟ ଦେଖାଦେଇଛି। ଫଳରେ ଗଲା 3 ଦିନ ହେବ ହଜାର ହଜାର ଟନ୍ ଆଖୁ ଖରାରେ ସିଝୁଛି। ସେପଟେ ଚିନି ଶିଳ୍ପ ବନ୍ଦ ହୋଇ ପଡ଼ି ରହିଛି। 3ଟି ବଏଲର ପାଇପ୍ ମଧ୍ୟରୁ ଗୋଟିଏ ବଏଲର ପାଇପ୍ ପରେ ଦେଖାଦେଇଛି ଫାଟ। ତେବେ ଏଥିରେ କାହାରି କୌଣସି ଶ୍ରମିକର କ୍ଷତି ହୋଇନଥିବା ବେଳେ ଗଲା 3 ଦିନ ହେବ ଶିଳ୍ପର କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି କର୍ତ୍ତୃପକ୍ଷ। ଫଳରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଜମିରୁ କଟା ହୋଇ ଚାଷୀଙ୍କ ଆଖୁ ଏବେ ଶିଳ୍ପ ପରିସରରେ ପଡ଼ି ରହିଛି। ଖରାର ପ୍ରକୋପରେ ଆଖୁର ଓଜନ ହ୍ରାସ ପାଉଥିବା ବେଳେ ଚାଷୀ ପୁଣି ଅନେକ କ୍ଷତି ସହିବାର ଆଶଙ୍କା ଦେଖାଦେଇଛି। ସେପଟେ ଫାଟ ଦେଖାଦେଇଥିବା ବଏଲର ସମୟସୀମା ପାର ହୋଇଯାଇଥିବା ହେତୁ ନୂତନ ବଏଲର ଦରକାର ହେଉଛି। ପୁରୁଣା ବଏଲରକୁ ମରାମତି କରିବା ପାଇଁ ଚାଲିଛି ଉଦ୍ୟମ। ସୁସ୍ଥ ହେଉଛନ୍ତି ଜଗା କାଳିଆ। ଅପରେସନ ପରେ ମୁଣ୍ଡର ସୁରକ୍ଷା ପାଇଁ ଜଗାକୁ ହେଲମେଟ ପିନ୍ଧାଯାଇଛି। ଖପୁରୀକୁ ସୁରକ୍ଷା ଦେବାକୁ ସ୍ୱତନ୍ତ୍ର ଭାବେ ନିର୍ମିତ ହେଲମେଟ ପିନ୍ଧିଛି ଜଗା। ସେପଟେ କାଳିଆର ହେଲମେଟ ଏପର୍ଯ୍ୟନ୍ତ ତିଆରି ହୋଇନଥିବା ସୂଚନା ମିଳିଛି।
ଦିଲ୍ଲୀ ଏମ୍ସରେ ଚାଲିଛି ଜଗା କାଳିଆଙ୍କ ଚିକିତ୍ସା। ମାର୍ଚ୍ଚ ପ୍ରଥମ ସପ୍ତାହରେ ଦୁହିଁଙ୍କୁ ଡିସଚାର୍ଜ କରାଯାଇପାରେ। ଜଗା କାଳିଆଙ୍କୁ ଭେଟିବାକୁ ଆସନ୍ତାକାଲି ଦିଲ୍ଲୀ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। 24 ତାରିଖରେ ଦିଲ୍ଲୀ ଏମ୍ସରେ ଜଗା କାଳିଆଙ୍କୁ ଭେଟିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଧାମରା କୋଇଲା ବେଲ୍ଟରେ ଅଗ୍ନିକାଣ୍ଡ ଘଟିଛି। ଭଦ୍ରକ ଧାମରା ଡିପିସିଏଲ୍ କୋଇଲା ବେଲ୍ଟରେ ଅଗ୍ନିକାଣ୍ଡ ଘଟିଛି। କୋଇଲା ଅନଲୋଡିଂ କନଭେୟରରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଜଳିଯାଇଛି ଲକ୍ଷାଧିକ ଟଙ୍କାର ବହୁ ଯନ୍ତ୍ରାଂଶ। ଥାନା ଅଧିକାରୀଙ୍କୁ ମଦ୍ୟପ ହାବିଲଦାର ଓ କନଷ୍ଟେବଲଙ୍କ ଆକ୍ରମଣ। ଅସ୍ତରଙ୍ଗ ଥାନା ଅଧିକାରୀ ପ୍ରଣତି ପଟ୍ଟନାୟକଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନେ ଥାନା ପାଖରେ ଥିବା ମଣ୍ଡପରେ ମଦ୍ୟପାନ କରୁଥିବା ବେଳେ ଥାନା ଅଧିକାରୀ ତାଙ୍କୁ ବାରଣ କରିଥିଲେ। ଫଳରେ ଉତ୍ତ୍ୟକ୍ତ ହୋଇ ହାବିଲଦାର ଓ କନଷ୍ଟେବଲ ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ହାବିଲଦାର ଚିତ୍ତରଞ୍ଜନ ବାରିକଙ୍କୁ ଅଟକ ରଖାଯାଇଛି। ତେବେ କନଷ୍ଟେବଲ ଚିତ୍ରସେନ ପରିଡ଼ା ଘଟଣା ପରେ ଫେରାର ହୋଇଯାଇଛନ୍ତି। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ପୂର୍ବରୁ ଜନୈକ ବ୍ୟକ୍ତିଙ୍କୁ ଆକ୍ରମଣ ଅଭିଯୋଗରେ ହାବିଲଦାର ଚିତ୍ତରଞ୍ଜନଙ୍କୁ ଅସ୍ତରଙ୍ଗରୁ ପୁରୀ ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା। ସେପଟେ ଏ ସମ୍ପର୍କରେ ଅସ୍ତରଙ୍ଗ ଥାନାରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଅସହ୍ୟ ହେଲାଣି ତାତି। ପାରାଦୀପ ଓ ଗୋପାଳପୁରକୁ ଛାଡ଼ିଦେଲେ ଅନ୍ୟ ସବୁ ସହରରେ ତାପମାତ୍ରା 30 ଡିଗ୍ରୀ ପାର କରିଛି। ମଙ୍ଗଳବାର ଦିନ 1:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 34 ଡିଗ୍ରୀ ପାର କରିଛି। ପବନର ବେଗ କମ୍ ଥିବାରୁ ତାପମାତ୍ରା ବଢୁଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 4 ଯାଏଁ ଏଭଳି ସ୍ଥିତି ଜାରି ରହିବ। ସେପଟେ ପବନର ବେଗ, ତାପମାତ୍ରା, ବାୟୁର ଚାପ ଓ ଆର୍ଦ୍ରତା ମାପିବା ପାଇଁ ନୂଆ କରି ଜିପିଏସ୍ର ବ୍ୟବହାର କରାଯାଇଛି। ଏହାଦ୍ୱାରା ଘଡ଼ଘଡ଼ି, କୁହୁଡ଼ି ସମ୍ପର୍କିତ ଡାଟା ମଧ୍ୟ ମିଳିପାରିବ। କୋରିଆର ଏକ କମ୍ପାନୀ ସହାୟତାରେ ବେଲୁନରେ ଏହି ଯନ୍ତ୍ରକୁ ଖଞ୍ଜାଯାଇଛି। ଏହା ବାୟୁମଣ୍ଡଳର ଉପରିଭାଗରେ ଥିବା ପାଣିପାଗ ମଣ୍ଡଳର ସୂଚନା ଦେବ। ଭୁବନେଶ୍ୱର ସହ ଝାରସୁଗୁଡ଼ାରେ ମଧ୍ୟ ଏହି ଯନ୍ତ୍ର ଲଗାଯିବ। ଶ୍ରୀମନ୍ଦିର ନୀଳଚକ୍ରରେ କଳଙ୍କି। ନୀଳଚକ୍ରର ଦୁଇଟି ଅରରେ ଲାଗିଛି କଳଙ୍କି। ଏଥିସହ ଆର୍ଥିଂରେ ତ୍ରୁଟି ରହିଛି। ଲାଇଟିଂ ଆରେଷ୍ଟର ଢିଲା ଥିବାରୁ ତାହାକୁ ଟାଇଟ୍ କରାଯିବ। 12ଟି ସ୍ପାଇକ୍ରୁ 4ଟି ଭାଙ୍ଗିଯାଇଛି। ଏକ ମାସ ଭିତରେ ନୀଳଚକ୍ରର ବଜ୍ରପାତ ସରବରାହ ବ୍ୟବସ୍ଥା ସମ୍ପୂର୍ଣ୍ଣ କରାଯିବ ବୋଲି କୋର୍ କମିଟି ପକ୍ଷରୁ କୁହାଯାଇଛି। ଗୁରୁବାର ବିଶେଷଜ୍ଞ କମିଟି, କୋର୍ କମିଟି ଏବଂ ଏଏସ୍ଆଇର ଯାଞ୍ଚ ବେଳେ ଏସବୁ ତ୍ରୁଟି ଧରାପଡ଼ିଛି। ପ୍ରତି 2 ବର୍ଷରେ ଥରେ ନୀଳଚକ୍ର ଯାଞ୍ଚ କରିବା ପାଇଁ ବିଶେଷଜ୍ଞ କମିଟି ପରାମର୍ଶ ଦେଇଛି। ଜଗମୋହନର ଭିତର କାମ ଶେଷ ହୋଇଛି ଓ 15 ଦିନ ଭିତରେ ଏହାକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। ଶ୍ରୀମନ୍ଦିର ପ୍ରଶାସନର ଅନୁମତି ମିଳିଲେ ଭିତର କାଠରେ ସର୍ବସାଧାରଣଙ୍କ ଦର୍ଶନ କରାଯାଇପାରିବ ବୋଲି ବିଶେଷଜ୍ଞ କମିଟି ପକ୍ଷରୁ କୁହାଯାଇଛି। ସେପଟେ ନାଟ ମଣ୍ଡପରେ ବହୁତ ଅଞ୍ଚଳରେ ଫାଟ ଦେଖାଦେଇଛି। ତାହାର 4ଟି ବିମ୍କୁ ମରାମତି କରାଯିବ। 2 ଦିନ ଧରି ନାଟ ମଣ୍ଡପ, ଗର୍ଭଗୃହ, ବେହରଣ ଦ୍ୱାର ଓ ନୀଳଚକ୍ରର ଅନୁଧ୍ୟାନ ପରେ ଏଭଳି ତଥ୍ୟ ଦେଇଛନ୍ତି ବିଶେଷଜ୍ଞ କମିଟି। ଖୋଦ୍ ଜିଲ୍ଲାପାଳ ମଧ୍ୟ ଗୁରୁବାର ଶ୍ରୀମନ୍ଦିର ଉପରେ ଚଢ଼ି ନୀଳଚକ୍ରର ଯାଞ୍ଚ କରିଥିଲେ। ଏବେ ଆସନ୍ତୁ ଯିବା ସିଧାସଳଖ ମୁମ୍ବାଇକୁ, ଯେଉଁଠି ନ୍ୟୁଜ୍ 18 ଇଣ୍ଡିଆର ଚୌପାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
विराट कोहली।
ବ୍ରେକ୍ ପରେ ସ୍ୱାଗତ। ପୁଣି ଏକ ଲଜ୍ଜା, ଭାଇରାଲ ହେଲା ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ। ତେବେ ଏହି ଭିଡିଓ କୌଣସି ସ୍କୁଲର କ୍ଲାସରୁମ୍ର ହୋଇଥିବା ଜଣାପଡ଼ିଛି। ତେବେ ଭାଇରାଲ ଭିଡିଓର ଇଏ ପ୍ରଥମ ଘଟଣା ନୁହେଁ। କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁରରେ ଭାଇରାଲ ଭିଡିଓକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ପୋଲିସର ତଥ୍ୟ ଅନୁସାରେ ରାଜ୍ୟରେ 2017ରେ 184 ଜଣ ମହିଳାଙ୍କ ଫଟୋ ଓ ଭିଡିଓ ଭାଇରାଲ ହୋଇଥିଲା। 2016 ବର୍ଷ ଅନୁସାରେ ଏହା ପ୍ରାୟ 4 ଗୁଣ ବଢ଼ିଛି। ଭାଇରାଲ ଭିଡିଓ ଉପରେ ରୋକ ପାଇଁ ପୋଲିସ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ତଥାପି ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ ହେଉଛି। ପୁଣି ଲଜ୍ଜା, ଭାଇରାଲ ହେଲା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ଏ ଭିଡିଓ କୌଣସି ସ୍କୁଲର କ୍ଲାସରୁମ୍ର ହୋଇଥିବା ଜଣାପଡୁଛି। ଜଣେ ଛାତ୍ରୀଙ୍କ ସହ ଜଣେ ଛାତ୍ରର ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟକୁ ରେକର୍ଡ କରାଯାଇ ତାକୁ ଭାଇରାଲ କରାଯାଇଛି। ଉଭୟ ସ୍କୁଲ ଡ୍ରେସ୍ ପିନ୍ଧିଛନ୍ତି। ତେବେ ଏହା କେବେକାର ଘଟଣା ଓ କେଉଁ ସ୍କୁଲରେ ଏଭଳି କରାଯାଇଛି ତାହା ସ୍ପଷ୍ଟ ହୋଇନି। ତେବେ ସ୍କୁଲ ପିଲାଙ୍କ ଏଭଳି ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନେକ ପ୍ରଶ୍ନ ବି ଠିଆ କରିଛି। ବଡ଼ ପ୍ରଶ୍ନ ହେଉଛି, ଏ ଭିଡିଓ ସୁଟ୍ କଲା କିଏ? ସ୍କୁଲର କୌଣସି ଛାତ୍ରଛାତ୍ରୀଙ୍କ ଏ କାମ କି? କାହିଁକି ଏପରି ଭାଇରାଲ କରାଯାଇଛି ଭିଡିଓ? ଏହା ପଛରେ କଣ ଉଦ୍ଦେଶ୍ୟ ରହିଛି? ତେବେ ସ୍କୁଲ ପିଲାଙ୍କ ଏ ଭିଡିଓକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏ ସମ୍ପର୍କରେ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ପୁଣି ଏକ ଲଜ୍ଜା ଭାଇରାଲ ହେଲା ଅନ୍ତରଙ୍ଗ ମୁହୂର୍ତ୍ତ। ଏହି ଭିଡିଓ କୌଣସି ସ୍କୁଲର କ୍ଲାସରୁମ୍ର ବୋଲି ଜଣାପଡୁଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଏ ଭିଡିଓ ସୁଟ୍ କଲା କିଏ ଆଉ ଏହାର ଉଦ୍ଦେଶ୍ୟ କଣ? ତେବେ ସବୁଠୁ ବଡ଼ କଥା ଆଉ ଅନ୍ୟ କଥା କି cyber crime day to day ଲାଇଫରେ ଦିନକୁ ଦିନ ଏକ ବଡ଼ ସମସ୍ୟା ହେଇ ଠିଆ ହେଉଛି। ତେବେ ପ୍ରଶାସନ ପକ୍ଷରୁ ଏନେଇ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ ରୁକ୍ମଣୀ, ସାଇବର କ୍ରାଇମ୍ ଯୋଉଟାକି ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବେ, ଆଉ ଯୋଉଟାକି ଭାଇରାଲ ଭିଡ଼ିଓ, ଯୋଉଟାକି ଚିନ୍ତାଜନକ ବିଷୟ ପାଲଟିଛି। ଆପଣ ଦେଖିବେ 2017ରେ 824ଟି ମାମଲା ରୁଜୁ ହେଇଥିଲା ସାଇବର କ୍ରାଇମ୍ ନେଇକି, 184ଟି ହେଉଛି କେବଳ ଭାଇରାଲ ଭିଡ଼ିଓ ଆଉ ଭାଇରାଲ ଫଟୋ ମାମଲା। ଆଉ ଏବେ ଗୋଟେ ବାରିପଦାର ସବୁଠୁ ସମ୍ବେଦନଶୀଳ ଘଟଣା ଘଟିଥିଲା, ଯୋଉଥିରେ କି ଜଣେ ଯୁବତୀଙ୍କୁ କେତେକ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଥିବାବେଳେ ତାଙ୍କୁ କେତେକ ଯୁବକ ତାଙ୍କୁ ସେଠାରେ ଅସଦାଚରଣ କରିଥିଲେ, ଆଉ ସେ ଭିଡ଼ିଓକୁ ଭାଇରାଲ କରି ତାକୁ ବଜାରକୁ ଛାଡ଼ିଥିଲେ। ଆଉ ଏବେ ଯେଉଁ ଭିଡ଼ିଓ, ଗୋଟେ ସ୍କୁଲର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ସ୍କୁଲର ଗୋଟେ ଛାତ୍ର ଆଉ ଗୋଟେ ଛାତ୍ରୀ ଅନ୍ତରଙ୍ଗ ମୁହୂର୍ତ୍ତକୁ ଭିଡ଼ିଓ କରାଯାଇଛି, ଆଉ ସେ ଭିଡ଼ିଓକୁ ମଧ୍ୟ ଭାଇରାଲ କରାଯାଇଛି। ଆଉ ଯଦି ଏଇଟା ସ୍କୁଲର କୌଣସି ପିଲା କରିଥାନ୍ତି, ତାହେଲେ ଏଇଟା ସବୁଠୁ ଉଦ୍ବେଗର ବିଷୟ। କୌଣସି କେଉଁ ସ୍କୁଲରେ ହେଉଛି ସେଇଟା ଜଣାପଡ଼ୁନି, କିନ୍ତୁ ରାଜଧାନୀର ଏକ ସ୍କୁଲରେ ହୋଇଥିବା ନେଇ ଚର୍ଚ୍ଚା ଚାଲିଛି। ପୋଲିସ ବର୍ତ୍ତମାନ ସ୍ପଷ୍ଟ କରିନି, କିନ୍ତୁ ବର୍ତ୍ତମାନ ସବୁଠୁ ଉଦ୍ବେଗର ବିଷୟ, ଚିନ୍ତାଜନକ ବିଷୟ ପାଲଟିଛି। ଯଦି ଛାତ୍ରଛାତ୍ରୀଙ୍କ ଭିତରେ ଏମିତି ଅପରାଧ ମନୋବୃତ୍ତି ରହୁଛି, ତାହେଲେ ଏଇଟା ସବୁଠୁ ବର୍ତ୍ତମାନ ଗୋଟେ ପୋଲିସ ପାଇଁ କେବଳ ଚ୍ୟାଲେଞ୍ଜ ନୁହଁ, ଗୋଟେ ସମାଜ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ପାଲଟିଛି, ସମାଜ ପାଇଁ ମଧ୍ୟ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ପାଲଟିଛି। ତେଣୁ ଆମ ସହିତ ଅଛନ୍ତି ମହିଳା ଆଇନଜୀବୀ ଅଛନ୍ତି ବିଶ୍ୱେଶ୍ୱରୀ ମହାନ୍ତି, ଯେ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କେମିତି କ'ଣ। ମ୍ୟାଡ଼ାମ, ଆପଣ ଦେଖୁଥିବେ ଗୋଟେ ଭାଇରାଲ ଭିଡ଼ିଓ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି ବର୍ତ୍ତମାନ, ଆଉ ଗୋଟେ ଯେମିତିକି ଦେଖିବେ ଗୋଟେ ପରେ ଗୋଟେ ଭାଇରାଲ ଭିଡ଼ିଓ କରାଯାଉଛି, ଯେଉଁଥିରେ ଯୁବତୀମାନେ ଛାତ୍ରୀମାନେ ହୁଅନ୍ତୁ ବଦନାମ କରାଯାଉ, ଯେଉଁଟାକି ଛାତ୍ରୀ ଛାତ୍ରମାନଙ୍କ ଭିତରେ ସବୁଠୁ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଛି। କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି ୟାକୁ?
ମୁଁ ନିଶ୍ଚୟ କହିବି ଏଇଟା ବହୁତ ଭାବରେ ସମ୍ବେଦନଶୀଳ ଖବର, କାରଣ ଏଇ ଯେଉଁ ସାଇବର କ୍ରାଇମ୍ ଦିନକୁ ଦିନ ବହୁତ ମାତ୍ରାରେ ବଢ଼ୁଛି ଏବଂ ବେଶୀ ଟାର୍ଗେଟ୍ କରାଯାଉଛି ଏଇ କଲେଜ ଝିଅମାନଙ୍କୁ ଆଉ ସ୍କୁଲ ପିଲାମାନଙ୍କୁ, କାରଣ ମୋବାଇଲର ଯେଉଁ ବହୁଳ ଭାବରେ ବ୍ୟବହାର ଏବଂ ତା ସହିତ ଇଣ୍ଟରନେଟ୍ର ଯେଉଁ ଆକ୍ସେସ୍ ରହୁଛି, ପିଲାମାନେ ସମସ୍ତେ ଇଣ୍ଟରନେଟ୍ ବିଷୟରେ ସମସ୍ତଙ୍କର ଅବଗତ ମଧ୍ୟ ଠିକ୍ସେ ନାହିଁ ବା ସେଥିପାଇଁ ସେମାନେ କୌଣସି ଟେକ୍ନିକାଲି ସାଉଣ୍ଡ ନୁହନ୍ତି। ତେଣୁ ଏଇଟା ଏତେ ମାତ୍ରାରେ ବୃଦ୍ଧି ପାଇଛି ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ଆଇନର ଆଡ଼ଭାଇଜରୀ ମଧ୍ୟ କମିଶନର ପୋଲିସ ମଧ୍ୟରୁ କରାଗଲା ଏବଂ ସାଇବର ଥାନା ସ୍ପେଶାଲ ଭାବରେ ସାଇବର ଥାନା ମଧ୍ୟ କରାଗଲାଣି ଏବଂ ସାଇବର ରିଲେଟେଡ୍ କ୍ରାଇମ୍ କରିବା ପାଇଁ ଯେଉଁ ଲ୍ୟାବ୍ ଦରକାର ସେ ଲ୍ୟାବ୍ ମଧ୍ୟ ଆମର ଓଡ଼ିଶାରେ କରାଗଲାଣି। କାରଣ ଏବେ ସବୁଠାରୁ ବେଶୀ ମାତ୍ରାରେ ଗୋଟେ ଝିଅ ଏଇଥିପାଇଁ ବହୁତ ଛୋଟ ଛୋଟ ପିଲା ସୁଇସାଇଡ଼୍ କରିଦେଉଛନ୍ତି ଏସବୁ କେସ୍ରେ ଏବଂ ସେଥିପାଇଁ ଆଇନର ଆହୁରି ଭାବରେ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ଦରକାର ଏବଂ ଏଥିପାଇଁ ସ୍କୁଲ କଲେଜ ଲେବୁଲରେ ନିଶ୍ଚିତ ଭାବରେ ଟ୍ରେନିଂ ଦେବା ଦରକାର ଏବଂ ବାପା ମା' ମାନେ ଏଥିରେ ପିଲାମାନଙ୍କୁ ଟିକେ ସଚେତନ କରିବା ଦରକାର। ପିଲାମାନେ ଆଜିକାଲି ଯେଉଁମାନେ ଯାଉଛନ୍ତି ଝିଅମାନେ, ଛୋଟ ଝିଅମାନେ, ତେଣୁ କିପରି ଭାବରେ ମୋବାଇଲ ତ ନିଶ୍ଚୟ ସେମାନେ ବ୍ୟବହାର କରିବେ, କାରଣ ଆପଣମାନଙ୍କର ଏବେ ରିକ୍ୱାରମେଣ୍ଟ ବା ଇଣ୍ଟରନେଟ୍ର ରିକ୍ୱାରମେଣ୍ଟ, କିନ୍ତୁ ଯେଉଁ ମିସୟୁଟିଲାଇଜ୍ କରୁଛନ୍ତି ଏ ପାଇଁ ବାପା ମାଆଙ୍କର ମୁଖ୍ୟ ଭୂମିକା। ସ୍କୁଲ କଲେଜରେ ତ ଷ୍ଟ୍ରିକ୍ଟ କରାଯାଇଛି, ତଥାପି ପିଲାମାନେ ଯେଉଁ ଲୁଚେଇ ଲାଚେଇ ନେଇଯାଉଛନ୍ତି, ସେଥିପାଇଁ ବାପା ମାଆଙ୍କୁ ଆମେ ଏ ମାଧ୍ୟମରେ ଅନୁରୋଧ କରିବୁ ଏସବୁ ଜିନିଷ ଯେତେବେଳେ ବହୁଳ ଭାବରେ ହେଉଛି ତ ନିଶ୍ଚିନ୍ତ।
ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ଯେହେତୁ ଆଇନଗତ ଦୃଷ୍ଟିରୁ ଦେଖିଲେ ଆଇନର କୋଉଠି କିଛି କୋଉଠି ତ୍ରୁଟି ରହୁଛି, ଯାହାଫଳରେ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରୁନି, ଦୋଷୀଙ୍କୁ ଗିରଫ କରାଯାଇ ପାରୁନି, ଯୋଉଟାକି ଆପଣ ଦେଖିବେ ବହୁତ କମ୍ ସଂଖ୍ୟାରେ ଗିରଫ କରାଯାଇଛି, ଯଦି ଡାଟାକୁ ଦେଖିବେ ଆପଣ ବି କର୍ମଶାଳାରେ ଯୋଗ ଦେଇଥିଲେ, ତେଣୁ ଆଇନଗତ ଦୃଷ୍ଟିରୁ କୋଉଠି ତ୍ରୁଟି ରହୁଛି ବୋଲି ଆପଣ ଭାବୁଛନ୍ତି କି?
ହଁ, ସେଥିପାଇଁ ତ ମହିଳା କମିଶନ ଦିଦି।
ହେଲାଣି ନ୍ୟାସନାଲ କନଭେନସନ୍ କରିଛି ଏବଂ ସବୁ ରାଜ୍ୟର ଇଏମାନଙ୍କୁ, ମହିଳା କମିଶନ ମେମ୍ବରମାନଙ୍କୁ ସମସ୍ତଙ୍କୁ ଡକାହେଇଛି, ସବୁ ଷ୍ଟେକ୍ ହୋଲ୍ଡରକୁ ଡକାହେଇଛି। ଏହାପରେ ବହୁତ ଭାବରେ ଆଲୋଚନା ମଧ୍ୟ ଚାଲୁଛି। କିନ୍ତୁ ଯେଉଁ ରହିଛି ଏପର୍ଯ୍ୟନ୍ତ ମାନେ ସାଇବର ସମସ୍ତଙ୍କର ଗୋଟେ ମତ ଯେ ସାଇବର ଲଟା ଗୋଟେ ବିଭିନ୍ନ ମାନେ ଏଇଟା ୱାର୍ଲଡ ୱାଇଡ୍ ନୁହେଁ ଯେ ଏଇଠି ବାହାରେ ଜଣେ ଥାଇକିରି ମଧ୍ୟ ଏଠି ମାନେ ଆଉଟ୍ ଅଫ୍ ଇଣ୍ଡିଆରେ ଜଣେ ଥାଇକିରି ଏଠି ମଧ୍ୟ କରିପାରିବ।
ନିଶ୍ଚୟ ଭାବେ ଶୁଭକାନ୍ତ, ଏକ ସମ୍ବେଦନଶୀଳ ଘଟଣା, ଏହାକୁ ପୋଲିସର ତଦନ୍ତ ଜାରି ରହିଛି ଏବଂ କିଛି ଗାଇଡଲାଇନ ବି ନିୟମ ରହିଛି ଯାହାକୁ ଫଲୋ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆସନ୍ତୁ ଏଥର ସିଧାସଳଖ ଯିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରେସମିଟ୍କୁ।
Violence has no place in a democracy. The people of Odisha are peace-loving. I strongly condemn this cowardly act that took place yesterday night.